FIR ୬ ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ୍ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ। ଫାଷ୍ଟ ସ୍ପିଡ଼ି ତଦନ୍ତ ହେଲା। ୪ ତାରିଖକୁ କେସ୍ ହେଲା, ୫ ତାରିଖକୁ ୩ ଲୋକ ଆରେଷ୍ଟ ହେଲେ और ଫରୱାର୍ଡ଼ ହେଲେ କୋର୍ଟରେ, ଆଉ ୬ ତାରିଖକୁ ଅନ୍ୟ ୩ ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ମୁଁ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯେଉଁଟାକି ବ୍ଲାକମେଲ୍ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ। ଆମେ ଯେଉଁ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡ଼ିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ। ତା ଭିତରେ କେଉଁ ପ୍ରକାରର ଭିଡ଼ିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ରେ ୬ ଲୋକ ଅଗେନ୍ଷ୍ଟ ଏଲିଗେସନ୍ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ୍ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣାପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ୍ ନେବୁ।
Any under age minor
୬ ଲୋକ ଭିତରେ ୫ ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ।
ମାନେ ଯେହେତୁ ସେ ତା ବୟଫ୍ରେଣ୍ଡ ଥିଲା, ତା ସହିତ ତାର କ'ଣ ଡିସ୍ପ୍ୟୁଟ୍ ହେଲା, ସିଏ ଏମିତି ସାର୍ କାହିଁକି ଭିଡ଼ିଓ ସୁଟ୍ କଲା?
ସେ ବିଷୟରେ ଆମେ ବେଶୀ ସ୍ପେକୁଲେସନ୍ କରିପାରିବୁ ନାହିଁ, ଠିକ୍ ଅଛି, because ଏଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସାର୍, ଯୋଉ ଭିଡ଼ିଓ ସ୍ପ୍ରେଡ୍ ନବା କିଛି ପଦକ୍ଷେପ ନେବେ ସାର୍, କିଛି ସ୍ପ୍ରେଡ୍ ନ ହବ ସେ ଭିଡ଼ିଓ ଏମିତି?
ନିହାତି, ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ ତାକି ଫର୍ଦର ସ୍ପ୍ରେଡ୍ ହେବ ନାହିଁ और ଯେହେତୁ ୬ ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି, ତ ଆମେ ଆଶା କରୁଛୁ କି ଏଟା ସ୍ପ୍ରେଡ୍ ହେବ ନାହିଁ। ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି। ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।